ହ୍ୟାଲୋ, ହାଏ, ନମସ୍କାର, welcome back to my mini vlog। ତ ସକାଳୁ ସକାଳୁ ମୁଁ ଆଜି ଚାଲିଲି ହେୟାର ୱାଶ୍ କରିବା ପାଇଁ। କାଲି ରାତିରେ ହିଁ ମୁଁ ତେଲ ଦେଇଥିଲି ମୁଣ୍ଡରେ। ତା ପୂର୍ବରୁ ମୁଁ ଟିକେ ଗରମ ପାଣି ପିଇବି। ଗରମ ପାଣି ଡେଲି ମୁଁ ପିଏ, ତ ବାଲକୁନିରେ ଛିଡ଼ା ହେଇକି ପିଏ, ଯେହେତୁ ଟିକେ ଟିକେ ଖରା ଆସିଯାଇଥାଏ। ବଟ୍ ଆଜି ଖରା ହେଇନଥିଲା, ଆଜି ପୁରା ମେଘୁଆ ମେଘୁଆ ପାଗ ହେଇଥିଲା। ହେୟାର ୱାଶ୍ ପୂର୍ବରୁ ନା ଏଇ ପ୍ରଡ଼କ୍ଟଟା ମୁଁ ୟୁଜ୍ କରେ। ଏଇଟା କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆମର ଫୁଲ୍ ବ୍ଲଗ୍ ଗୋଟେ ଅଛି, ଦେଖିପାରିବେ। ତ ୟାଙ୍କ ପାଇଁ ମୁଁ ବନେଇଲି ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ଦେଇକି ଗଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିକି ଆସିକି ମୁଁ ମୋର ବ୍ରେକଫାଷ୍ଟ ଖାଇଲି। ତାପରେ ଚାଲିଲି ମୁଁ ମୋ ସ୍କିନ୍ କେୟାର କରିବା ପାଇଁ, ଯେଉଁଟାକି ମୁଁ ସବୁଦିନ କରେ। ଆଉ କ'ଣ କ'ଣ ସବୁ ୟୁଜ୍ କରୁଛି, ସବୁ ଜିନିଷ ମୁଁ ଏଇଠି ତଳେ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ଚେକ୍ କରିପାରିବେ। ତ ଲାଷ୍ଟରେ ମୁଁ ଏଇଟା ଡଟ୍ ଆଣ୍ଡ କିର ଲିପ୍ ବାମ୍ ଲଗାଉଛି। ଦେନ୍ ମୁଁ ଚାଲିଲି ମୋର ଲଞ୍ଚ ପ୍ରିପାରେସନ୍ରେ। ଥିଲା ଡାଲ ଫ୍ରାଏ, ପୋଟଳ କୋରମା, ପାମ୍ପଡ଼, କିଛି ଗ୍ରସରୀ ମଗାଇଥିଲି, ସେସବୁ ଆସିକି ପହଞ୍ଚିଲା। ଆଉ ଡିନରରେ ଥିଲା ଆମର ଅଣ୍ଡା ଭୁଜିଆ, ପୋଟଳ କୋରମା ଆଉ ରୁଟି। ଟିକେ ଘର ପୋଛାପୋଛି କରିଦେଲି, ଟିକେ ସ୍କିନ୍ କେୟାର କରିଦେଲି, ବାସ୍ ଏତିକି ଥିଲା ଦିନସାରାର ମୋର ରୁଟିନ୍। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।